ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଙ୍କନ କରିବା। ତାହେଲେ ଆସ ଦେଖିବା ଆଜି ଆମେ କ'ଣ ଅଙ୍କନ କରିବା। ଆଜି ଆମେ ଅଙ୍କନ କରିବା ଦତ୍ତ ତ୍ରିଭୁଜ ସହ ସମ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ। ଏହା କିପରି କରିବା ଆଗ ବୁଝିନେବା। ପ୍ରଥମେ ଆମକୁ ଏକ ତ୍ରିଭୁଜ ଦତ୍ତ ଅଛି। ତାହେଲେ ପିଲାଏ, ପ୍ରଥମେ ଆମେ କ'ଣ କରିବା? ଦତ୍ତ ଥିବା ତଥ୍ୟକୁ ନେଇ ଏକ ତ୍ରିଭୁଜ ଅଙ୍କନ କରିବା। ମନେକର ଆମେ ଅଙ୍କନ କରିଥିବା ତ୍ରିଭୁଜଟି ହେଉଛି ତ୍ରିଭୁଜ ABC। ଏହି ତ୍ରିଭୁଜ ସହ ସମ କ୍ଷେତ୍ରଫଳ ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କରିବାର ଅଛି। ତାହେଲେ ପିଲାଏ, ତୁମେ ଟିକେ ମନେ ପକେଇଲ, କ୍ଷେତ୍ରଫଳ ସମ୍ବନ୍ଧୀୟ ଉପପାଦ୍ୟଟି କ'ଣ? ଉପପାଦ୍ୟଟି ହେଉଛି ଏକା ଭୂମି ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ସମାନ। ଏହି ତଥ୍ୟକୁ ନେଇ ଆମେ ଏହି ଦତ୍ତ ଥିବା ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତାହେଲେ ପିଲାଏ, ପ୍ରଥମେ ଆମେ କ'ଣ କରିବା? ଏହି ତ୍ରିଭୁଜର ଭୂମି BC, ଏହା ସହ ସମାନ୍ତର ଏକ ସରଳ ରେଖା ଏ ବିନ୍ଦୁରେ ଅଙ୍କନ କରିବା। ମନେକର BC ସହ ସମାନ୍ତର ସରଳ ରେଖା ହେଉଛି XY। ଏହି XY ସରଳ ରେଖା ଉପରେ ଆମେ ଏପରି ଏକ ବିନ୍ଦୁ D ନେବା, ଯାହା D ଓ B ଓ D ଓ C କୁ ଯୋଗ କଲେ ଯେପରି ଆମର DBC ତ୍ରିଭୁଜ ପାଇବା ଏବଂ ସେ DBC ତ୍ରିଭୁଜ ଓ ABC ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। କାହିଁକି? ଉଭୟର ଭୂମି BC। କିନ୍ତୁ ଆମକୁ କ'ଣ ଦରକାର? ଆମକୁ ଦରକାର ସମକୋଣୀ ତ୍ରିଭୁଜ, ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। ତାହେଲେ ତାହା ଆମେ କିପରି ପାଇବା? ଯଦି ଆମେ ବି ବିନ୍ଦୁ କିମ୍ବା ସି ବିନ୍ଦୁରେ ଏକ ସମକୋଣ ଅଙ୍କନ କରି ତାହା ଲମ୍ବ ଯଦି XY କୁ ଡି ବିନ୍ଦୁରେ ଛେଦ କରିବ, ଡି ଓ ସି କୁ ଯୋଗ କଲେ ଆମେ ଯେଉଁ ତ୍ରିଭୁଜ ପାଇବା ତାହାକୁ ଆମେ କହିପାରିବା ସମକୋଣୀ ତ୍ରିଭୁଜ, ଯାହାର କ୍ଷେତ୍ରଫଳ ତ୍ରିଭୁଜ ABC ସହ ସମାନ ହେବ। ଯଦି ଆମେ ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା, BP ରଶ୍ମି ଅଙ୍କନ କରିବା, ଯାହା XY ସରଳରେଖାକୁ ଡି ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ ଆମେ ଡି ବିନ୍ଦୁକୁ ଓ ସି ବିନ୍ଦୁକୁ ଯୋଗ କରିବା। ଦେଖ, ଏଠାରେ ଆମେ ଦୁଇଟି ତ୍ରିଭୁଜ ପାଇଲେ, ତ୍ରିଭୁଜ DBC ଓ ତ୍ରିଭୁଜ ABC। ଏ ଦୁଇ ତ୍ରିଭୁଜର ଭୂମି BC ଓ ଏ ଦୁଇ ତ୍ରିଭୁଜ ଦୁଇ ସମାନ୍ତର ସରଳରେଖା BC ଓ XY ମଧ୍ୟରେ ଅବସ୍ଥିତ। ତାହେଲେ ଆମେ ଏଠାରେ କହିପାରିବା ଯେ ତ୍ରିଭୁଜ DBC ହେଉଛି ତ୍ରିଭୁଜ ABC ର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। ହେଲା। ତାହେଲେ ପିଲାଏ, ଏବେ ଆସ ଏହି ଅଙ୍କନଟିକୁ ବିଭିନ୍ନ ସୋପାନ ମାଧ୍ୟମରେ ବୁଝିନେବା। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଦତ୍ତ ଥିବା ତଥ୍ୟକୁ ନେଇ ତ୍ରିଭୁଜ ABC ଅଙ୍କନ କରିବା। ଏହାପରେ ଦ୍ୱିତୀୟ ସୋପାନରେ ଏ ବିନ୍ଦୁ ମଧ୍ୟ ଦେଇ BC ସହ ସମାନ୍ତର XY ସରଳରେଖା ଅଙ୍କନ କରିବା। ଏଠାରେ ଆମେ ଏକାନ୍ତର କୋଣ ନେବା, ଏଙ୍ଗେଲ ସି ଓ ଏଙ୍ଗେଲ ଏ ଏକାନ୍ତର କୋଣ ନେଇ ଆମେ XY ସରଳରେଖା ସମାନ୍ତର ସରଳରେଖା ଅଙ୍କନ କରିବା। ଏହାପରେ ବି ବିନ୍ଦୁରେ ଆମେ BC ପ୍ରତି ଲମ୍ବ ଅଙ୍କନ କରିବା, ଯାହା XY ସରଳରେଖାକୁ ଡି ବିନ୍ଦୁରେ ଛେଦ କରିବ। ଏହି ଛେଦ ବିନ୍ଦୁର ନାଁ ଡି ଦେବା। ବର୍ତ୍ତମାନ ଡି ଓ ସି କୁ ଯୋଗ କରି ଆମେ ପାଇବା ତ୍ରିଭୁଜ DBC, ଯାହା ହେଉଛି ଆମର ଉଦ୍ଦିଷ୍ଟ ତ୍ରିଭୁଜ। ତାହେଲେ ଆସ ପିଲାଏ, ଏହି ପ୍ରଣାଳୀଟି ଆମେ ଏକ ଦତ୍ତ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଆମର ପ୍ରଶ୍ନଟି ହେଉଛି, ତ୍ରିଭୁଜ ABC ଅଙ୍କନ କର ଯାହାର BC 7 centimetre, M angle B 60 degree, AC 8 centimetre. ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା।
ତାହେଲେ ଆସ ପ୍ରଥମେ ଆମେ ରଫ୍ ଚିତ୍ର ଦ୍ୱାରା ଏହି ଅଙ୍କନଟି କିପରି ହେବ ଦେଖିବା। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମକୁ ତ୍ରିଭୁଜ ABC ଅଙ୍କନ କରିବାକୁ ପଡ଼ିବ। ଏହି ତ୍ରିଭୁଜର ଭୂମି BC ହେଉଛି 7 ସେଣ୍ଟିମିଟର। ଏହାର ବି କୋଣ ହେଉଛି 60 ଡିଗ୍ରୀ ଓ AC ବାହୁର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। ବର୍ତ୍ତମାନ ଆମେ ଏହି ତ୍ରିଭୁଜ ସହ ସମ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତାହେଲେ କହିଲ ଦେଖି, ପ୍ରଥମେ ଆମେ କ'ଣ କରିବା? ଠିକ୍ କହିଛ, ପ୍ରଥମେ ଆମେ ଏହି ଭୂମି BC ବାହୁ ସହ ଏକ ସମାନ୍ତର ସରଳରେଖା ଏ ବିନ୍ଦୁରେ ଅଙ୍କନ କରିବା। ଏହା ପାଇଁ ପ୍ରଥମେ ଆମେ ସି କୋଣର ଏକାନ୍ତର କୋଣ ଏ ବିନ୍ଦୁରେ ଅଙ୍କନ କରିବା। କରି ଆମେ ପାଇବା XY ସରଳ ରେଖା। ଏହି XY ସରଳ ରେଖା ହେଉଛି BC ସହ ସମାନ୍ତର। ଏହାପରେ ଆମେ କ'ଣ କରିବା? ଏହାପରେ ଆମେ ବି କିମ୍ବା ସି ବିନ୍ଦୁରେ ସମକୋଣ ଅଙ୍କନ କରିବା। ବର୍ତ୍ତମାନ ଆମେ ଦେଖ, ଯଦି ବି ବିନ୍ଦୁରେ ସମକୋଣ ଅଙ୍କନ କରିବା କଲେ ଆମେ ପାଇବା BP ରଶ୍ମି। ଏହି BP ରଶ୍ମି XY ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦିଅ ଡି। ବର୍ତ୍ତମାନ ଡି କୁ ସି କୁ ଯୋଗ କରିବା। ଏହାଦ୍ୱାରା ଆମେ କ'ଣ ପାଇଲେ? ଆମେ ଦୁଇଟି ତ୍ରିଭୁଜ ପାଇଲେ, DBC ଓ ତ୍ରିଭୁଜ ABC। ଓ ଏହି ତ୍ରିଭୁଜ ଦ୍ୱୟର ଭୂମି BC ଓ BC ସମାନ୍ତର XY ଏବଂ ତ୍ରିଭୁଜ DBC ହେଉଛି ଏକ ସମକୋଣୀ ତ୍ରିଭୁଜ। ତାହେଲେ ଏଠାରେ ଆମେ ଦେଖିପାରିବା ଯେ ତ୍ରିଭୁଜ DBC ହେଉଛି ତ୍ରିଭୁଜ ABC ର ସମ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। ତାହେଲେ ଏବେ ଆସ କମ୍ପାସ ଓ ସ୍କେଲ ସାହାଯ୍ୟରେ ଅଙ୍କନଟିକୁ କରିବା। ପ୍ରଥମେ ଆମେ ରୁଲର ସାହାଯ୍ୟରେ ଏକ ସରଳ ରେଖା ନେବା। MN ସରଳ ରେଖା ଅଙ୍କନ କରିବା। ଏହି MN ସରଳ ରେଖା ଉପରେ ଏକ ବିନ୍ଦୁ ବି ନେବା। ବର୍ତ୍ତମାନ କମ୍ପାସ ସାହାଯ୍ୟରେ BC 7 centimetre ମାପର ଚାପ ନେବା। ବର୍ତ୍ତମାନ ବି ବିନ୍ଦୁରେ ରାଉଣ୍ଡରର ମୁନ ରଖି 7 ସେଣ୍ଟିମିଟର ମାପର ଚାପ MN ସରଳ ରେଖା ଉପରେ ନେବା। ଏହି ବିନ୍ଦୁର ନାଁ ଦେବା ସି। BC 7 centimetre. ବର୍ତ୍ତମାନ କ'ଣ କରିବା? ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଏହା ଏକ ଚାପ ନେବା। ବର୍ତ୍ତମାନ ରାଉଣ୍ଡରର ମୁନ ଏହା ଉପରେ ରଖି ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। BQ ରଶ୍ମି ଅଙ୍କନ କରିବା। ତ କୋଣ ବି ହେଉଛି ଆମର 60 ଡିଗ୍ରୀ। ବର୍ତ୍ତମାନ ଆମେ AC 8 centimetre ଅଙ୍କନ କରିବା।
ସାହାଯ୍ୟରେ 8 ସେଣ୍ଟିମିଟର ମାପର ଏକ ଚାପ ନେବା। ବର୍ତ୍ତମାନ ରାଉଣ୍ଡରର ମୁନକୁ ସି ବିନ୍ଦୁରେ ରଖି 8 ସେଣ୍ଟିମିଟର ମାପର ଚାପ BQ ରଶ୍ମି ଉପରେ ଛେଦ କରିବା। ଆମେ ଯେଉଁ ବିନ୍ଦୁ ପାଇବା ତାହା ନାଁ ଦେବା ଏ। ବର୍ତ୍ତମାନ ଏ ଓ ସି କୁ ଯୋଗ କରିବା। ଦେଖ, AC ହେଉଛି 8 ସେଣ୍ଟିମିଟର। ଏଠାରେ ଆମେ ତ୍ରିଭୁଜ ABC ପାଇଗଲେ। ବର୍ତ୍ତମାନ ଆମେ ଏହି ତ୍ରିଭୁଜ ସହ ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତାହେଲେ ପ୍ରଥମେ କ'ଣ କରିବା? ସି କୋଣର ଏକାନ୍ତର କୋଣ ଏ ଠାରେ ଅଙ୍କନ କରିବା। ସମାନ ଚାପ ଏ ବିନ୍ଦୁରେ ନେବା। ବର୍ତ୍ତମାନ ଏହି କୋଣ ସହ ସମାନ କରି ଏ ବିନ୍ଦୁରେ ସି ର ଏକାନ୍ତର କୋଣ ଅଙ୍କନ କରିବା। ଏହି ଦୁଇ ଚାପକୁ ସ୍କେଲ ସାହାଯ୍ୟରେ ଯୋଗ କରି ଆମେ ଏକ ସରଳ ରେଖା XY ଅଙ୍କନ କରିବା। ସରଳ ରେଖା ନାଁ ଦେବା XY। ବର୍ତ୍ତମାନ ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ କୋଣ ହେଲା। ବର୍ତ୍ତମାନ 120 ଡିଗ୍ରୀ ମାପ ଚାପ ନେବା। 60 ଓ 120ର ଅର୍ଦ୍ଧେକ ହେଉଛି 90 ଡିଗ୍ରୀ। ବର୍ତ୍ତମାନ ଏ ଦୁଇ ବିନ୍ଦୁକୁ ଯୋଗ କରି ଆମେ ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। BP ରଶ୍ମି BC ବାହୁ ସହ ଲମ୍ବ ହେବ, କାରଣ କୋଣ ବି ହେଉଛି BPBC କୋଣ ହେଉଛି 90 ଡିଗ୍ରୀ। BP ରଶ୍ମି XY ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ ତାହାର ନାଁ ଦେବା ଡି। ବର୍ତ୍ତମାନ ଡି କୁ ସି କୁ ସ୍କେଲ ସାହାଯ୍ୟରେ ଯୋଗ କରିବା। ତାହେଲେ ଦେଖ, ଏଠାରେ ଆମେ ତ୍ରିଭୁଜ DBC ପାଇଲେ, ଯାହା ହେଉଛି ତ୍ରିଭୁଜ ABC ର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। ଆମେ ଲେଖିପାରିବା, ଅତଏବ ତ୍ରିଭୁଜ DBC ତ୍ରିଭୁଜ ABC ର ସମ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଦତ୍ତ ତ୍ରିଭୁଜ ସହ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.